ଯାଜପୁରରେ ଯେଉଁ ଘଟଣା ଘଟିଲା, ଧର୍ମଶାଳାର ସ୍ଥାନୀୟ ବିଧାୟକ ଯେଉଁ ଯାଇଥିଲେ, ରାତିରେ ଯାଜପୁର ଯାଇଥିଲେ, ଆପଣମାନେ ଜାଣିଛନ୍ତି ସେଠି ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥିଲା ଏବଂ ଏହି ଆନ୍ଦୋଳନ ସମୟରେ ସେ ଜବରଦସ୍ତ ସେ ଆନ୍ଦୋଳନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଠି କିଛି ଉଚ୍ଚ ବାଚ ହେଇଥିଲା ଉଭୟ ପକ୍ଷ ଭିତରେ। ଏବଂ ସେ ଦୁଇଟି ବିବୃତ୍ତି ସେ ମିଡ଼ିଆରେ ଦେଇଛନ୍ତି। ପ୍ରଥମେ କହିଛନ୍ତି ଯେ ଭବପ୍ରକାଶ ଦାସ ଯେ ମୋତେ ଟେଲିଫୋନ କରିକି କହିଲେ ଏ କଥାକୁ କମ୍ପ୍ରମାଇଜ କରିବା ପାଇଁ ଏବଂ ତାର କିଛି ସମୟ ପରେ କହିଲେ ଯେ ମୋର ଯିଏ ପିଏସ୍ଓ ତାଙ୍କଠୁ ବନ୍ଧୁକ ନେଇକି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାକୁ ଗଣମାଧ୍ୟମରେ ଆପଣମାନେ କଭର କରିଛନ୍ତି।